କିନ୍ତୁ ଓଡ଼ିଶାର ତ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ନା। ଓଡ଼ିଆ ଲୋକଙ୍କର ଭବିଷ୍ୟତ ତାମିଲ ପାଖରେ ବନ୍ଧା ପକେଇବା ପାଇଁ ତାଙ୍କୁ ଅଧିକାର ଦେବା ଭାଇ ଭଉଣୀମାନେ, ଆମେ କଣ ଆମେ ତାମିଲ ପୋଷିବା ପାଇଁ ଧର୍ମଶାଳା ଖୋଲିବା ଓଡ଼ିଶାଟାକୁ? ଏ ପଇସା କୁଆଡ଼େ ଗଲା? ପଇସା ତାମିଲ କଣ୍ଟ୍ରାକ୍ଟର ପକେଟକୁ ଗଲା। ମତେ ଏଠି ସତ୍ୟ କହୁଥିଲେ, ପଚାରିଲି, ସତ୍ୟ ଅଞ୍ଚଳ ସମସ୍ୟା କଣ? କେତେ ପଞ୍ଚାୟତ ଦୁଇ ବ୍ଲକ ମିଶେଇଲେ 55। ମା ମାନେ କହ ତ, ପିଇବା ପାଣି ପାଇପରେ ଆସୁଛି? ତମ ପଚାରିଲି, ମା ମାନେ, ପିଇବା ପାଣି ପାଇପରେ ଆସୁଛି? ମୁଁ ଶୁଣି ପାରିଲିନି। ପାଇପରେ ଆସୁଛି? ପିଇବା ପାଣି ପାଇଁ ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ପଠେଇଛନ୍ତି ଦିଲ୍ଲୀରୁ। ଓଡ଼ିଶାରେ ଗାଁ ଗଣ୍ଡାରେ ଘରେ ଘରେ ମା ମାନେ କଷ୍ଟରେ ନ ରହନ୍ତୁ ପିଇବା ପାଣି ପାଇଁ। ଏ ପଇସା କୁଆଡ଼େ ଗଲା? ପଇସା ତାମିଲ କଣ୍ଟ୍ରାକ୍ଟର ପକେଟକୁ ଗଲା। ବାଲିକୁଦା ଆଇରସମାରେ ପାଣି ନ ମିଳୁ, ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହଉ, ଏଇଟା ଗୁମାସ୍ତାର ଯୋଜନା। ୟାର ଉତ୍ତର ଦେବାର ସମୟ ଆସିଛି, ଉତ୍ତର ଦେବାର ସମୟ ଆସିଛି। ଏ ଅଞ୍ଚଳରେ ସ୍କୁଲ ଗୁଡ଼ିକରେ ଶିକ୍ଷକ ଅଛନ୍ତି ଭାଇ ଭଉଣୀ ମାନେ? ଶିକ୍ଷକ ଅଛନ୍ତି? ମୁଁ ପଚାରୁଛି ଆପଣଙ୍କୁ, ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ଏଠିକାର ଡାକ୍ତରଖାନା ଡାକ୍ତର ଅଛନ୍ତି? ଡାକ୍ତର ଅଛନ୍ତି? କାମ ଧନ୍ଦା ପାଇଁ ଏପଟର ଲୋକ ଏଇଠି କାମ ପାଇବା ପାଇଁ ପାଇକି ରହୁଛନ୍ତି ନା ବାହାରକୁ ଯାଉଛନ୍ତି? ଦାଦନ, ଦାଦନ। 24 ବର୍ଷରେ ହେଲା କଣ? ପାଣି ମୁନ୍ଦେ ନାହିଁ, ଡାକ୍ତର ନାହିଁ, ଶିକ୍ଷକ ନାହିଁ, କାମ ଧନ୍ଦା ନାହିଁ। କଣ ଆମେ ତାମିଲ ପୋଷିବା ପାଇଁ ଧର୍ମଶାଳା ଖୋଲିବା ଓଡ଼ିଶାଟାକୁ? ଭାଇମାନେ କହ, ୟାର ଉତ୍ତର ଦିଆଯିବ ନା ନାହିଁ? ଭୋଟରେ ଉତ୍ତର ଦେବା ନା ନାହିଁ? ଆଜି ଗୋଟେ ଭିଡିଓ ବୁଲୁଛି, ଆପଣ ସୋସିଆଲ ମିଡିଆରେ ଦେଖିବେ। ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ ସମ୍ଭାଳି ପାରୁନାହାନ୍ତି। ତାଙ୍କର ବିବଶତା ଥାଇପାରେ, ସିଏ ତାଙ୍କ ମନରେ କଣ ଇଚ୍ଛା ଥାଇପାରେ, କିନ୍ତୁ ଓଡ଼ିଶାର ତ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ନା। ଓଡ଼ିଆ ଲୋକଙ୍କର ଭବିଷ୍ୟତ ତାମିଲ ପାଖରେ ବନ୍ଧା ପକେଇବା ପାଇଁ ତାଙ୍କୁ ଅଧିକାର ଦେବା ଭାଇ ଭଉଣୀମାନେ, ଆମେ ଅଧିକାର ଦେବା, ଅଧିକାର ଦେବା, ପରିବର୍ତ୍ତନ କରିବା କି ନାହିଁ କହ।